ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟ ଫେରାଇ ନିଆଯିବା ନିଷ୍ପତ୍ତି ହୋଇନି। ଏହା ସ୍ପଷ୍ଟ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀ କହିଛନ୍ତି, ବାଘୁଣୀ ସ୍ଥାନାନ୍ତର ନିଷ୍ପତ୍ତି ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ନେବ। ତାଛଡ଼ା ମହିଳାଙ୍କୁ ବାଘୁଣୀ ମାରିଛି କି ନାହିଁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ସେପଟେ ବାଘୁଣୀ ଭୟରେ ଜଙ୍ଗଲ ଭିତରକୁ ଯାଉନାହାନ୍ତି ବନ କର୍ମଚାରୀ, ଗାଁ ଲୋକେ ବି ଘରୁ ବାହାରୁ ନାହାନ୍ତି। 15 ତାରିଖ ସୁଦ୍ଧା ସୁନ୍ଦରୀ ସ୍ଥାନାନ୍ତର ପାଇଁ ପ୍ରଶାସନ ଯେଉଁ କଥା ଦେଇଥିଲା ତାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ।
ସୁନ୍ଦରୀ ବଦନାମ, ମଣିଷ ମାରିବା ଆରୋପ ଲାଗିବା ପରେ ସୁନ୍ଦରୀ ଉପରେ ସମସ୍ତଙ୍କ ଆଖି। ଚର୍ଚ୍ଚା ହେଉଛି, ଯେଉଁଠୁ ଆସିଥିଲା ସୁନ୍ଦରୀ ସେଇଠିକୁ ଫେରିଯିବ, ମାନେ ବାଘୁଣୀ ସୁନ୍ଦରୀକୁ ଫେରାଇ ନିଆଯିବ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟ। କିନ୍ତୁ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀ କହିଛନ୍ତି, ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଓ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସୁପାରିଶ କ୍ରମେ ସୁନ୍ଦରୀକୁ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଅଣାଯାଇଛି। ଫେରାଇ ନେବା ନିଷ୍ପତ୍ତି ଏ ଦୁଇ ସଂସ୍ଥା ହିଁ ନେବେ। ତାଛଡ଼ା ବାଘୁଣୀ ସୁନ୍ଦରୀ ମହିଳାଙ୍କୁ ମାରିଛି କି ନାହିଁ ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ତା ପୂର୍ବରୁ ସୁନ୍ଦରୀ ନାଁରେ ଅଠା ବୋଳି ସାତକୋଶିଆ ଅଭୟାରଣ୍ୟ ବାସିନ୍ଦା ଯେଉଁ ଲଙ୍କାକାଣ୍ଡ କରିଛନ୍ତି ତାହା ଆଦୌ ଠିକ୍ ନୁହେଁ। ବିଶେଷଜ୍ଞଙ୍କ କହିବା କଥା, ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ନିଜକୁ ଖାପ ଖୁଆଇ ପାରିନାହିଁ। କୋର ଏରିଆରେ ବାଘ କାହ୍ନା ଥିବାରୁ ସୁନ୍ଦରୀକୁ ସେ ଅଞ୍ଚଳରେ ଛଡ଼ାଯାଉ, ନହେଲେ ଅଧିକ ବାଘ ଥିବା ଜଙ୍ଗଲକୁ ସ୍ଥାନାନ୍ତର କରାଯାଉ।
ଯେଉଁ କଥାଟା ଲୋକ କହିବେ ସେଇଟା ଜେନୁଇନ୍ ହେବା ଦରକାର। କିନ୍ତୁ ଏଭଳି ଭାୟୋଲେନ୍ସ, ପୋଡ଼ାଜଳା କରିବା, ବିଟ୍ ହାଉସ୍ ପୋଡ଼ିଦେବା, ରେଞ୍ଜ ଅଫିସ୍ ପୋଡ଼ିଦେବା, ଯେତେ ଫରେଷ୍ଟ ଘର ପୋଡ଼ିଦେବା, ଏସବୁ ଠିକ୍ କାମ ନୁହେଁ। ଏ କାମକୁ ଆମେ ପସନ୍ଦ କରୁନୁ ଏବଂ ଏର କୌଣସି ରକମ ଏଟା ଟଲରେଟ୍ କରାଯିବନି।
ସାତକୋଶିଆର କୋର୍ ଏରିଆରେ ତାକୁ ଆଉଥରେ ଛାଡ଼ିବାର କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର ଏବଂ ଅନ୍ୟ ବାଘ ସଂସ୍ପର୍ଶରେ ଯେଭଳି ଭାବରେ ସେ ଆସିପାରିବ, ଯେଭଳି କି କାହ୍ନା ସେଠି ଛଡ଼ାଯାଇଛି, କାହ୍ନା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସେଠି ନିଜକୁ ଏଷ୍ଟାବ୍ଲିଶ କରିପାରିଛି, ଖାପ ଖୁଆଇ ରହିଲାଣି ଏପର୍ଯ୍ୟନ୍ତ। ତାର ନିକଟ ଅଞ୍ଚଳରେ ଛାଡ଼ିଲେ ତା ସଂସ୍ପର୍ଶରେ ଆସିଲେ ସେ ନିଶ୍ଚିତ ଭାବରେ ନିଜକୁ ସେଟଲ୍ କରିବ।
ମହିଳାଙ୍କୁ ବାଘ ମାରିଥିବା କହି ସାତକୋଶିଆ ଅଭୟାରଣ୍ୟବାସୀ ଯେଉଁ ହିଂସା ଉପୁଜାଇଲେ ତାକୁ ନେଇ ଅଡୁଆରେ ପଡ଼ିଛି ସ୍ଥାନୀୟ ବନ ବିଭାଗ ଓ ପ୍ରଶାସନ। ସୂଚନା ମିଳିଛି, ଶୁକ୍ରବାର ଅନୁଗୁଳରେ ବନ ବିଭାଗର ଏକ ଗୁପ୍ତ ବୈଠକ ହୋଇଛି, ଯେଉଁଥିରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ନନ୍ଦନକାନନ ବିଶେଷଜ୍ଞମାନେ ବାଘୁଣୀ ସୁନ୍ଦରୀକୁ ନେଇ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ସେପଟେ ମହିଳାଙ୍କ ମୃତ୍ୟୁ ପରଠାରୁ ବାଘ ଭୟରେ କୌଣସି ବନ କର୍ମଚାରୀ ସାତକୋଶିଆ ଭିତରକୁ ଯାଉନାହାନ୍ତି। ହାତୀବାରି ଗାଁ ଲୋକେ ବି ପଦାକୁ ବାହାରୁନାହାନ୍ତି। ଗାଁ ଚାରିପଟେ ପହରା ଦେଉଛନ୍ତି ଯବାନ। 15 ତାରିଖ ସୁଦ୍ଧା ସୁନ୍ଦରୀ ସ୍ଥାନାନ୍ତର ହେବ ବୋଲି ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ।
ଏପର୍ଯ୍ୟନ୍ତ ତାଙ୍କର ସେ ଟିମ୍ ଆସିନି ଏବଂ ଆମେ ନିଶ୍ଚିନ୍ତ କହିବୁ ଯେ ଶୀଘ୍ର ତାକୁ ସ୍ଥାନାନ୍ତର କରାଯାଉ, ଦ୍ୱିତୀୟବାର କୌଣସି କ୍ଷତି ଲୋକଙ୍କର ଧନଜୀବନ କିଛି କ୍ଷତି ନ ହେଉ, ନଚେତ୍ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଯେମିତି ଆଣିବା ପାଇଁ 3-4 ମାସ 6 ମାସ ସମୟ ଲାଗିଲା, ଯିବା ପାଇଁ ବି 3-4 ମାସ 6 ମାସ ସମୟ ଲାଗିବ। ତୁରନ୍ତ 2 ଦିନ ଭିତରେ 5 ଦିନ ଭିତରେ ମୋତେ ଲାଗୁନି ଏଇଟା ହେଇପାରିବ, କାରଣ ଉଭୟ ଗୋଷ୍ଠୀଙ୍କୁ ଉଭୟ ବିଭାଗର ରାଜ୍ୟର ବନ ବିଭାଗକୁ ସେଟା ପ୍ରସ୍ତୁତି କରିବାକୁ ପଡ଼ିବ।
ସୁନ୍ଦରୀକୁ ନେଇ ସାତକୋଶିଆରେ ଯେଉଁ ସାଂଘାତିକ ସ୍ଥିତି ଉପୁଜିଲା ସେ ଦୃଷ୍ଟିରୁ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ତେଣୁ ବାହାର ରାଜ୍ୟରୁ ଆସିବାକୁ ଥିବା ଆଉ 4ଟି ବାଘକୁ ସାତକୋଶିଆ ପରିବର୍ତ୍ତେ ଶିମିଳିପାଳ, ସୁନାବେଡ଼ା କିମ୍ବା ଦିବ୍ରୁଗଡ଼ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।